ଖିଆଯିବ ଆଜି। ବ୍ରେକଫାଷ୍ଟ କର, ବ୍ରେକଫାଷ୍ଟ ହେବ ଆଜି। ଭଜା ମୁଗ, କାକୁଡ଼ି, ଟମାଟୋ, ଲେମ୍ବୁ, ଜିରା ଗୁଣ୍ଡ, ଲଙ୍କା ସବୁ ପଡ଼ିଛି। ଆମେ ଖିଆଯିବ ଆଜି। ବ୍ରେକଫାଷ୍ଟ କର, ବ୍ରେକଫାଷ୍ଟ ହେବ ଆଜି। ଭଜା ମୁଗ, କାକୁଡ଼ି, ଟମାଟୋ, ଲେମ୍ବୁ, ଜିରା ଗୁଣ୍ଡ, ଲଙ୍କା ସବୁ ପଡ଼ିଛି। ଗୋଟେ ଖାଲି ଡବାଟାରେ ପରିବା ଚୋପା ପଡ଼ିଥିଲା, ଏତିକି ହେଇଛି। ଟିକେ ଖରା ହେଉଛି ବୋଲି ପାଣିଟା ବାଡ଼ିରୁ ଏତିକି ଶାଗ, ଏତିକି କଲରା ଆସିଲା।
କଲରା ଗୋଟା।
ଏଇଟା ହେଇଗଲା ଆମର ଆଳୁ, ବାଇଗଣ, ଟମାଟୋ। ଏ ସିଝା ଯାଇଛି, ହେଲେ ତାକୁ ସନ୍ତୁଳା ଭଳିଆ କରାଯିବ, ବେଶୀ ମସଲା ପଡ଼ିବନି। ପିଆଜ ଏଠି ବଢ଼ି ଭାଜିବା, ତରକାରୀ ପକାଇବା ପାଇଁ ବଢ଼ି ଟିକେ ଭାଜିବା। ହେଇଗଲା ବଢ଼ି, ଏବେ ଖୋଲିଦେବା। ସେ ତେଲରେ ପକାଇବା ଆମେ ଛୁଙ୍କ ପାଇଁ ଟିକେ ଫୁଟଣ। ଫୁଟଣଟା ଅଳ୍ପ ଟିକେ ଦେବା। ଟିକେ ଜିରା, ଜିରା ଟିକେ ପଡ଼ିଲା। ସୋରିଷ, ଲଙ୍କା, ତାର ହେଇଗଲା ପରେ ଯେଉଁ ଛୋଟ ପିଆଜଟା ପକାଇବା, ଭଲ ଟେଷ୍ଟ ଲାଗିବ।
ପାଣିଆ କରିବ ନା?
ହେଇଗଲା। ଟମାଟୋଟା।
ବନିଗଲା ଆମର ଆଳୁ, ବାଇଗଣ, ଟମାଟୋ, ବଡ଼ି ସନ୍ତୁଳା। ସନ୍ତୁଳା ତରକାରୀ। କଦଳୀ ଭାଜିବା ପାଇଁ ଜିରା ଦେଲେ। ଲଙ୍କା ଦେଲେ। କଦଳୀଟାକୁ ମୁଁ ଚୁନ ଚୁନ ମୁଦି ମୁଦି କରି କାଟିଛି ଭାଜିବା ପାଇଁ। ହଳଦୀ ପାଣିରେ ପକେଇଥିଲେ, ପକେଇକି ଆଉ ଅଳ୍ପ ଟିକେ ହଳଦୀ ଲୁଣ ପକେଇବା। ଆଉ କଦଳୀରେ ପକାଇବା ପାଇଁ ରସୁଣ, କଞ୍ଚା ଲଙ୍କା ଦୁଇ ତିନିଟା ନେବା, ପିଆଜ ଟିକେ, ପିଆଜ ଟିକେ ତାକୁ ଖାଲି ଗୋଟେ ଥର କ୍ରସ୍ କରିକି ପକାଇବା। ହେଇଗଲା ବେଳକୁ ଏ ଯେଉଁ ପିଆଜ, ରସୁଣ, ଅଦା ସବୁ କ୍ରସ୍ କରିକି ତାକୁ ପକାଇଦେବା। ପକାଇ ଦେଇକି ଟିକିଏ ଖାଲି ପାଣି ଦେଇଦେବା। ସିଝି ଯାଇଛି, ଖାଲି ଟିକେ ମସଲାଟା ମିଶିବ ତା ସାଙ୍ଗରେ ପ୍ରାୟ। ବନିଗଲା ଆମର କଦଳୀ ଫ୍ରାଏ, କଦଳୀ ଭଜାଟା। ତାପରେ ଆମେ କଲରା ପାଇଁ, କଲରା ଚିପ୍ସ ପାଇଁ ଚାଉଳ ଯେଉଁ ଭେଦେଇଥିଲେ ଆଗରୁ ଅରୁଆ ଚାଉଳ, ସେ ଅରୁଆ ଚାଉଳକୁ ନେବା। ସେଥିରେ ପିଆଜ, ଅଦା କଟା କିଛି, ରସୁଣ, କଞ୍ଚା ଲଙ୍କା ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଶାଗ ପାଇଁ ନେବା ଆମେ ଟିକେ ତେଲ, ଅଳ୍ପ ଟିକେ ତେଲ ନେବା। ଆମର ସବୁବେଳେ ଅଳ୍ପ ତେଲରେ ରୋଷେଇ ହୁଏ। ତାତିଗଲେ ତାପରେ ସୋରିଷ ପକାଇବା, ସୋରିଷ ଲଙ୍କା, ସୋରିଷ ଲଙ୍କା ପକାଇବା। ସୋରିଷ ଫୁଟିଗଲା ପରେ ପିଆଜ ଦେବା। ପିଆଜ ହେଇଗଲା ପରେ ଆମେ ଏବେ ଶାଗ ପକାଇବା। ସେ ବାଡ଼ିରୁ ଯେଉଁ ଶାଗ ଆଣିଥିଲେ, ସବୁ ପ୍ରକାର ଶାଗ ପକାଇ ଟିକେ ଖାଲି କଖାରୁ ପକାଇ ଦେଇକି ଲୁଣ ପକାଇଦେବା ଟିକେ ସ୍ୱାଦ ଅନୁସାରେ। ସେଇଠି ଭାଜିବା।
ବେଶୀ ଲୁଣ ପକେଇଲେ ଶାଗରେ ଭଲ ଟେଷ୍ଟ ଲାଗିବ। ଶାଗରୁ ତ ଆସି ଆପେ ଆପେ ପାଣି ବାହାରି ଆସିବ। ଶାଗଟା ହେଇ ଆସିଲାଣି। ଏବେ କ'ଣ କରିବା ନା, ଯେଉଁ ଛେଚିକି ରଖିଥିଲେ ଯେଉଁ ରସୁଣ, ରସୁଣ ଛେଚାଟାକୁ ପକେଇଦେବା। ବନିଗଲା ଆମର ଶାଗ ଭଜା ହେଇଯିବ। ତେଲ ଗରମ ହେଲା, ଏବେ ଛାଣିବା କଖାରୁ ଗୁଡ଼ା ଆଗେ ଛାଣିବା। ଏଠି କଖାରୁ କାଟିକି ରଖିଛି। କଖାରୁକୁ ସେଥିରେ ସେ ଆଣରେ ବୁଡ଼େଇକି ଛାଣିବା। କଖାରୁ, କଲରା ସବୁ ଚିପ୍ସ ହେବ। କଲରାଟାକୁ ପକେଇବା। ଆମର ଏଥର କଖାରୁ ହେଇଗଲା, ବାହାର କରିଦେବା। ତାପରେ କଲରା ପକେଇବା। ତାପରେ କଲରା ପକେଇବା। ଆଜି ବନିଗଲା ଆମର ଭେଜ୍ ଥାଳି। ହେଲା ଶାଗ, କଦଳୀ ଭଜା, ଆମ୍ବ, କଲରା ଚିପ୍ସ, କଖାରୁ ଚିପ୍ସ, ଇଏ ହେଲା ଆଳୁ, ବାଇଗଣ, ବଡ଼ି।